ନାହାନ୍ତି ବରିଷ୍ଠ ବିଜେପି ନେତା ବିଷ୍ଣୁ ସେଠୀ। ଗତକାଲି ତାଙ୍କର ଦେହାନ୍ତ ହୋଇଥିବା ନେଇ ସୂଚନା ଦେଇଥିଲେ ଏମ୍ସ ସୁପରିଟେଣ୍ଡେଣ୍ଟ। ଦୀର୍ଘଦିନ ଧରି ସେ କିଡନୀ ରୋଗରେ ସଂଘର୍ଷ କରୁଥିଲେ। ଏନେଇ ତାଙ୍କୁ ଭୁବନେଶ୍ୱର ଏମ୍ସ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ଗତକାଲି ସବୁକିଛିର ଅନ୍ତ ଘଟି ଆରପାରିକୁ ଚାଲିଯାଇଛନ୍ତି ଧାମନଗର ବିଧାୟକ ବିଷ୍ଣୁ ସେଠୀ। ଗଣମାଧ୍ୟମକୁ ରୋକଠୋକ ତଥା ବିବାଦୀୟ ମନ୍ତବ୍ୟ ଦେଇ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ପାଲଟିଥିଲେ ବିଷ୍ଣୁ। ତାଙ୍କ ଦେହାନ୍ତ ଖବରରେ ବିଜେପି ନେତାମାନଙ୍କ ମଧ୍ୟରେ ଖେଳିଯାଇଛି ଶୋକର ଛାୟା। ରାଜ୍ୟ ରାଜନୀତିରେ ବିଜେପି ପାଇଁ ଏହା ଏକ ଅପୂରଣୀୟ କ୍ଷତି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଥିଲେ। ରାଜ୍ୟ ରାଜନୀତିରେ ବିଜେପିର ପ୍ରମୁଖ ତଥା ଲୋକପ୍ରିୟ ଚେହେରା ଭାବେ ବେଶ୍ ଚର୍ଚ୍ଚିତ ଥିଲେ ବିଷ୍ଣୁ ସେଠୀ। ସେ ନିଜର ରାଜନୈତିକ ଦକ୍ଷତା ଓ ରୋକଠୋକ ଜବାବ ବଳରେ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରନ୍ତି। ଯଦି ଆମେ ତାଙ୍କ ରାଜନୈତିକ ଜୀବନୀ ଉପରେ ନଜର ଦେବା, ତେବେ ସେ ସଫଳମୟ ରାଜନେତା ମଧ୍ୟରୁ ଅନ୍ୟତମ। 1995 ମସିହାରେ ବିଜେପିର ଜାତୀୟ ପରିଷଦ ହେବାର ସୁଯୋଗ ପାଇଥିଲେ ବିଷ୍ଣୁ। ଏହାପରେ ଓଡ଼ିଶା ପାଇଁ ବିଜେପି ପକ୍ଷରୁ ଉପସଭାପତି ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ପରେ 2000 ମସିହାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ସେ ଆଉ ପଛକୁ ଚାହିଁନଥିଲେ। ରାଜନୈତିକ ପ୍ରଭାବ ବଳରେ ରାଜ୍ୟ ସରକାରଙ୍କ କଡ଼ା ପ୍ରତିଦ୍ୱନ୍ଦ୍ୱୀ ସାଜିବା ସହ କଟ୍ଟର ବିଜେପି ଭାବେ ସାରା ଓଡ଼ିଶାର ପରିଚିତ ଥିଲେ ବିଷ୍ଣୁ ସେଠୀ। 2006 ମସିହାରେ ଓଡ଼ିଶାରେ କ୍ୟାସ୍ୟୁ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ପଦ ହାତେଇଥିଲେ ବିଷ୍ଣୁ। ଏହି ସମୟରେ ସେ ଓଡ଼ିଶାର ବହୁ କାଜୁ ପ୍ଲାଣ୍ଟେସନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଥିଲେ। ପରେ 2009 ମସିହାରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଧାନସଭାର ସଦସ୍ୟତା ହାତେଇଥିଲେ ବିଷ୍ଣୁ। 2016 ମସିହାରେ ପୁଣି ରାଜ୍ୟ ବିଜେପିର ଉପସଭାପତି ପଦରେ ନିଯୁକ୍ତି ପାଇଥିଲେ। ଏହାପରେ ଓଡ଼ିଶା ବିଧାନସଭାର ଅଟକଳ କମିଟିର ସଦସ୍ୟତା ହେବା ସହ ବିରୋଧୀ ଦଳର ଉପନେତା ଭାବେ ମଧ୍ୟ ନିଯୁକ୍ତି ପାଇଥିଲେ। ଗୃହରେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ସରକାରଙ୍କୁ ହରଡ଼ ଘଣାରେ ପକାଇ ନିଜ ରାଜନୈତିକ ଦକ୍ଷତା ପ୍ରଦର୍ଶନ କରିଥିଲେ ବିଷ୍ଣୁ। ପୂର୍ବ ଓଡ଼ିଶାର ଜଣେ ଦକ୍ଷ ଓ ପ୍ରଭାବଶାଳୀ ରାଜନେତା ଭାବେ ଜାତୀୟ ରାଜନୈତିକ ସ୍ତରରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ଇଲେକ୍ସନ ମ୍ୟାନେଜମେଣ୍ଟରେ ବିଜେପିର ବହୁ ଗୁରୁତ୍ୱପୂର୍ଣ୍ଣ ଭାର ସମ୍ଭାଳିଥିଲେ ବିଷ୍ଣୁ। ତେବେ 2024 ନିର୍ବାଚନ ପାଇଁ ବେଙ୍ଗଲ ଢଙ୍ଗରେ ଓଡ଼ିଶା ପାଇଁ ବିଜେପି ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ରଣନୀତିରେ ବିଷ୍ଣୁଙ୍କ ଭୂମିକା କ'ଣ ରହିଥିଲା ଏବଂ ତାଙ୍କ ବିୟୋଗ ପରେ ରାଜ୍ୟ ବିଜେପି ଉପରେ କେତେ ପ୍ରଭାବ ପକାଉଛି? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଧାମନଗରରେ ପୂର୍ବ ଭଳି ବିଜେପିର ପତିଆରା ରହିବ ତ, ନା ଏହି ମୌକାରେ ବିଜେଡି ହାତକୁ ଚାଲିଯିବ ଧାମନଗର ଭୋଟ ବ୍ୟାଙ୍କ, ଯାହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ଆଗକୁ ଧାମନଗରରେ ବିଜେପିର କ'ଣ ଆଭିମୁଖ୍ୟ ରହୁଛି, ତା ଉପରେ ସାରା ଓଡ଼ିଶାବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।